ତେବେ ବର୍ତ୍ତମାନ ସମୟରେ ଅରିନ୍ଦମଙ୍କ ପରେ ଗୁଡୁଙ୍କୁ ନେଇ ଆସିଲା ଏକ ବହୁତ ବଡ଼ ଦୁଃଖର ଖବର। ତେବେ ଏହି ଖବରଟି ବିଷୟରେ ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଆପଣମାନେ ଠିକ୍ ଶୁଣିଲେ। ଫ୍ରେଣ୍ଡସ୍, ତେବେ ଆଉ ନାହାନ୍ତି ଏହି ପ୍ରିୟ ବ୍ୟକ୍ତି। ତେବେ ହସୁଥିବା ଖେଳୁଥିବା ସଦସ୍ୟ ଜଣକ ଅଚାନକ ବିୟୋଗରେ ଭାଙ୍ଗି ପଡ଼ିଛି ତେବେ ଅଭିନେତା ଗୁଡୁଙ୍କ ପରିବାର। ତେବେ ଏଇ ନିକଟରେ ହୋଇଥିଲା ଗୁଡୁଙ୍କର ବିବାହ। ତେବେ ବର୍ତ୍ତମାନ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଆସୁଛି ଏକ ବହୁତ ବଡ଼ ଦୁଃଖର ଖବର। ତେବେ ଏହି ପରଲୋକ ପରେ ଉଭୟ ଫ୍ୟାନ୍ସ ଏବଂ ଓଲିଉଡ ଜଗତର ଅନେକ ଅଭିନେତା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଫ୍ରେଣ୍ଡସ୍, ତେବେ କୋଭିଡ ପରେ ବିଗତ ବର୍ଷ ମଧ୍ୟରେ ଆମେ ଆମର ଅନେକ କଳାକାରମାନଙ୍କୁ ହରାଇଛୁ। ଜଣେ କଳାକାରଙ୍କର ମୃତ୍ୟୁବରଣ ହେଲେ ଉଭୟ ଫ୍ୟାନ୍ସ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକମାନେ ଦୁଃଖୀ ଏବଂ ମର୍ମାହତ ହୋଇଥାନ୍ତି। ତେବେ ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଜଗତର ହାସ୍ୟ ଅଭିନେତା ଗୁଡୁଙ୍କୁ ନେଇ ଆସିଛି ଏକ ବହୁତ ବଡ଼ ଦୁଃଖର ଖବର। ତେବେ ଅଚାନକ ଏହି ଖବର ସଭିଙ୍କୁ ଆଶ୍ଚର୍ଯ୍ୟ ଏବଂ ଦୁଃଖିତ କରିଦେଇଛି। ତେବେ ଏହି ଖବରକୁ ଶୁଣି ଭାଙ୍ଗି ପଡ଼ିଛନ୍ତି ଗୁଡୁଙ୍କ ପରିବାର। ତେବେ ଫ୍ରେଣ୍ଡସ୍, ଅଭିନେତା ଗୁଡୁ ମଧ୍ୟ ଏହାପରେ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଛନ୍ତି, କାରଣ ଗୁଡୁଙ୍କ ବିବାହ କିଛି ମାସ ତଳେ ହୋଇଥିଲା। ତେବେ ବର୍ତ୍ତମାନ ଟ୍ରେନ୍ ଦୁର୍ଘଟଣାରେ ହାସ୍ୟ ଅଭିନେତା ଗୁଡୁଙ୍କ ମାଙ୍କ ମୃତ୍ୟୁ। ତେବେ ଯଖପୁର ରେଳ ଷ୍ଟେସନରେ ଘଟିଛି ଏହି ଅଘଟଣ। ତେବେ ଟ୍ରେନରେ ଚଢ଼ୁଥିବା ସମୟରେ ଖସି ପଡ଼ିଥିଲେ ଗୁଡୁଙ୍କ ମା ଗୀତାଞ୍ଜଳି। ତେବେ ଖୋର୍ଦ୍ଧା କେନ୍ଦୁଝର ଇଣ୍ଟରସିଟି ଏକ୍ସପ୍ରେସରେ ଗୁଡୁଙ୍କ ମା ଏବଂ ତାଙ୍କ ଭଉଣୀ କେନ୍ଦୁଝର ଫେରୁଥିବା ସମୟରେ ଏହି ଅଘଟଣଟି ଘଟି ପଡ଼ିଛି। ତେବେ ଭଗବାନଙ୍କୁ ଏତିକି ପ୍ରାର୍ଥନା, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।